ପୁରୁଷ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ସମୟରେ ଅଯୋଧ୍ୟାରେ ମାତା କୌଶଲ୍ୟା ଭରତକୁ ପଚାରୁଛନ୍ତି। କଣ ପଚାରୁଛନ୍ତି? କହ ରେ ଧନ, ଆସୁଛି କି ମୋ ରାମ? 14 ବର୍ଷ ଆଜି ହେଲା ସମ୍ପୂର୍ଣ୍ଣ। କଥା ଥିଲା ମୋତେ ମୋ ପ୍ରାଣ ଧନ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବର୍ଷ ହେଲା ସମ୍ପୂର୍ଣ୍ଣ। କଥା ଦେଇଥିଲା ମୋତେ, କଥା ଦେଇଥିଲା ମୋତେ ମୋ ପ୍ରାଣ ଧନ। ରେ ଧନ, ଆସୁଛି କି ମୋ ରାମ? 14 ବର୍ଷ।
ଯାହା ହଉ, କିଛି ଭଗବାନଙ୍କ ଆଶୀର୍ବାଦରୁ ହୋଇଛି। ସାରଙ୍କ ଆଦେଶରେ ଟିକେ ଆଗକୁ ଯିବା, ବଜେଇଲୁ। ବାହାର ହେଲା ଯୋଗୀ, ବାହାର ହେଲା ଯୋଗୀ, ବାର ବାର ଭିକ୍ଷା ମାଗି ବାହାର ହେଲା। କେନ୍ଦରା ଲାଉ ଥାଳ, ଛଞ୍ଚା ମୋର ସମ୍ବଳ, ଛଞ୍ଚା ମୋର। ଲାଉ ଥାଳ, ଛଞ୍ଚା ମୋର ସମ୍ବଳ, ଛଞ୍ଚା ମୋର। କୁଟୁମ୍ବ ପୋଷଇ ନୀତି, କୁଟୁମ୍ବ ପୋଷଇ ନୀତି, ବାର ବାର ଭିକ୍ଷା ମାଗି ବାହାର ହେଲା। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲା। ହେ ଶୁଣନ୍ତୁ ସୁଜ୍ଞାନୀ ଜନ, ହେ ବ୍ରଜନାଥ ପୁରେ ଘର। ଶୁଣନ୍ତୁ ସୁଜ୍ଞାନୀ ନର, ହେ ବ୍ରଜନାଥ ପୁରେ ଘର। ବାସେ ନାହିଁ ମୋର ମୋରା ବାବର ମଉସା, ଆହା ବଧାନେ ଗୋ। ହୋଇଗଲା ସେ ଅମର ମଉସା। ଘରୁ ହୋଇଲି ବାହାର ହେ ମଉସା, ଘରୁ ହୋଇଲି ବାହାର। ଘର ଯେ ହେଲି ହାଜର ମଉସା, ଆହା ପ୍ରଧାନେ। ନ ପାଇଲି ଯେ ସନ୍ଧାନ ତାର ମଉସା। ଖୋଜିଲି ଛକ ବଜାର ହେ ମଉସା, ଖୋଜିଲି ଛକ ବଜାର। ମିଳିଲି ଆସି ପବିତ୍ର ନଗର ମଉସା ହେ ଆହା ପ୍ରଧାନେ। କେତେ ଖୋଜିଲି ମୁଁ ବାରମ୍ବାର ମଉସା। ନ ପାଇଲି ପ୍ରିୟ ସହି ହୋ ମଉସା, ନ ପାଇଲି ପ୍ରିୟ ସହି। ଗ୍ରାମେ ଆସି ମିଳଇ ମଉସା, ଆହା ପଧାନେ ଓ। ଦୁର୍ଗା ଦେବୀ ଯେ ପୂଜା ଚାଲଇନି ମଉସା।
ଆସିଛି କି ପ୍ରାଣ ଧନ ହେ ମଉସା, ଆସିଛି କି ପ୍ରାଣ ଧନ? ଦେଖିଥିଲେ କହିଦିଅ ବହନ ମଉସା ହେ, ଆହା ଧନେ। ତା ବିନା କଟୁ ନାହିଁ ଯେ ଦିନ ମଉସା ହେ। ମଉସା ଆଜ୍ଞା, ନମସ୍କାର, ନମସ୍କାର। ଇଆଡ଼େ ଯୋଗିଆଣି ଦି ଜଣ ଆସିଥିଲେ, ଦେଖିଥିବି।
ତମ ଯୋଗିଆଣି ଏଟା ଆମ ଗାଁରେ ତ ବହୁତ NS ଯାଇଛି ନା।
ଆଜ୍ଞା।
ଅନେକ ସ୍ତ୍ରୀ ଲୋକ ଏ ପାଖେ ଯାଉଛନ୍ତି ଆସୁଛନ୍ତି।
ସତେଇ?
ଆମେ ତମ ଯୋଗିଆଣି ବୋଲି କେମିତି ଚିହ୍ନିବୁ?
ରୂପ ବର୍ଣ୍ଣ ଦୀପକ କହିଲେ ଜାଣିବେ ଆଉ।
ଟିକେ ଶ୍ଲୋକ ବର୍ଣ୍ଣନା କର।
ହଉ, ଠିକ ଅଛି। ଏ ଶୁଣନ୍ତୁ ସୁଜ୍ଞାନୀ ଜନ ହେ, ଏ ଶୁଣନ୍ତୁ ପଣ୍ଡିତ ଜନ। ମୋରା ମାର ଯେଉଁ ରୂପ ବର୍ଣ୍ଣନ, ରୂପ ବର୍ଣ୍ଣନ ଗୋ। ଗୌରବର୍ଣ୍ଣ ଦେହ ତାର ଜାଣ ମଉସା। କେଶରେ ଗଜରା ଖସି ହୋ, କେଶରେ ଗଜରା ଖସି। ଚାରୁ ହସି ମୋର 16 ବୟସୀ ଗୋ। ନୟନ ତୋଳ ପାଖୁଡ଼ି କଷି ମଉସା। ଯାଇଥିଲେ ଭିକ୍ଷା ମାଗି ଗୋ ମଉସା, ଯାଇଥିଲେ ଭିକ୍ଷା ମାଗି। ମୋ ପଥକୁ ବସିଥାଏ ସେ ଯୋଗୀ ମଉସା ଗୋ। ସୁଖ ଦୁଃଖରେ ହୁଏ ସେ ଭାଗି ମଉସା ଗୋ।
ସରପା ଯୋଗିଆଣି।
ହେ ସ୍ୱାମୀ, ହେ ନାଥ ମୋରା, କେଡ଼େ ଛାଡ଼ି ଚାଲିଗଲା ନାଥ, କେଡ଼େ ଛାଡ଼ି ଚାଲିଗଲା। ମୁଁ ତମର କି ଦୋଷ କରିଥିଲି? କି ଦୋଷ କରିଥିଲି ଏଇ ଅଧା ରାସ୍ତାରେ ମତେ ଏକୁଟିଆ କଣେ ନାରୀ ଜନ୍ମ ପାଇବା ପାପ। ଯେମିତି ଚାହିଁବ ସେମିତି ଚାଲିବ, ଅଧା ରାସ୍ତାରେ ଛାଡ଼ିଦେଲ କାହିଁକି? କାହିଁକି? ଯଦି ମତେ ଅଧା ରାସ୍ତାରେ ଛାଡ଼ିଯିବାର ତମର ଥିଲା, ମତେ କୋଉଠି ପକେଇଲେ କାହିଁକି? ବୁଲେଇ ମାରି ବୁଲେଇ ଏ ଜୀବନରେ ଚଲା ପଥରେ ଏକୁଟିଆ ବଞ୍ଚିବା ଯେ କେତେ କଷ୍ଟ। ଏ ନାଥ, ତମ ବିନା ମୁଁ ବଞ୍ଚି ପାରିବିନି। ତିଳେ ମାତ୍ରେ ତମେ ମୋ ଆଖି ସାମ୍ନାରେ ରହିଲେ ମୁଁ ମୋ ନିଜକୁ ସମ୍ଭାଳି ପାରିବିନି। ହେଲେ ଆଜକୁ 6 ଦିନ କହି 6 ମାସ କରିଦେଲ, ମୁଁ ବଞ୍ଚିବି କିପରି? କା ପାଦରେ ପାଦ ପକେଇ ଏତେ ବଡ଼ ଚଲାପଥ ମୁଁ ଚାଲିବି? ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଦେଉଳର ବଡ଼ ଠାକୁର, ମୋ ସ୍ୱାମୀ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଶହେ ମାନସିକ କରିଛି ଏ ନାଥ, ଶହେ ମାନସିକ କରିଛି ତୋରି ପାଇଁ।
ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। ନଥିଲି ଆଗ ଯୋଗୀ ମଣି, କୁଆଡ଼େ ଗଲୁ ରେ ତୁ, କୁଆଡ଼େ ଗଲୁ ରେ ତୁ? ଝୁରି ଝୁରି ଗଲେ ମରି ମରି, ନେଇ ଯାରେ ସାଥୀ ତୁ, ନେଇ ଯାରେ ସାଥୀ ତୁ। କାଠ ଚୁଲିରେ ପକାଇ ହାଣ୍ଡି, ହେଉଛି ଯେ ତରାଣ୍ଡି। କାଠ ଚୁଲିରେ ପକାଇ ହାଣ୍ଡି, ହେଉଛି ଯେ ତରାଣ୍ଡି। ସପନ ଭାଙ୍ଗି ଦେଲା ଅଧା ରାତିରେ। ତମେ ଯୋଉଠି ଥାଅ ନା, ମୋ ପାଖକୁ ଶୀଘ୍ର ପଳେଇ ଆସ ନାଥ। ତମର ବାଟକୁ ମୁଇଁ ଅନେଇ ବସିଛି। ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। ସରପା ଗ୍ରାମର ବାହାର ଉଷା ବାହାର ହୋଇଲି ଘରେ। ମନସ୍କାମେ ପୂଜିଲି ବ୍ରହ୍ମ ଦାରୁ, ପୂଜିଲି ଦାରୁ। ମୋର ନାଥ ଯେ ଚାଲି ଯିବାରୁ ମଉସା। ଚାଲି ଚାଲି ଦାଣ୍ଡ ବାଟ ମଉସା, ଆସେ ବଲର ନିକଟ। ଚାଲି ଚାଲି କାଟୁଛି ତଳି ପେଟ, କାଟୁଛି ପେଟ। ନ ପାଏ ନାଥର ଭେଟ ମଉସା। ସେଠାରୁ ଅଟରେ ବସି ଗୋ ମଉସା, ନଗରେ ପଶି। ଦୋକାନ ବଜାର କେତେ ଯେ ଆସି, କେତେ ଯେ ଆସିବ। କାଟିବାରୁ ହେଲି ଟିକେ ବସି ମଉସା। ଦେଖିଥିଲେ ଦିଆ କହି ଗୋ ମଉସା। ଏ ମଉସା, ଯୋଗିଆଣୀ ହେଉଛି, ତମକୁ ଜୁହାର କରୁଛି ଗୋ ମଉସା। ଦେଖିଥିଲେ ଦିଆ କହି ଗୋ ମଉସା, ହେଉଛି କେତେ ବିନୟୀ। ତାଙ୍କ ବିନା ମୁହିଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। ନିର୍ମଳ ହେଉଛି ଥାଇ ମଉସା ଗୋ।
ଏ ତମେ ଯୋଉ ଖୋଜୁଥିଲ ତମ ନାଥକୁ, ଯୋଉ ରୂପ ବର୍ଣ୍ଣ ଏ ବାବୁ ଜଣକ କାଳୀ ମନ୍ଦିରରେ ଶୋଇଥିଲେ, ଡାକି ଆଣି ଦେଇକି ଦେଖିଲେ ନାଥ ଜଣକୁ।
ଏ ଝିଅ।
ଆଲେ ନାନୀ।
ତୋର କୋଣ ପଡ଼ିବ ଦେଖିଲୁ।
ଇଏ।
ଆଲୋ।
ଆଲୋ।
ଲୋକ ଭଳିଆ ଅଛି କିଲା?
ହଁ ଯେ।
ଅନା ଏ ମଉସା, ମୋ ସ୍ୱାମୀ ଦେଖିବା ପାଇଁ ଚାହୁଁଛି କଣ ପୁରୀ ପଣ୍ଡା ଛୁଆ ଭଳିଆ ଦେଖାଯାଉଛି।
ବେଶ ଖାଇବା ପିଇବା ନାହିଁ ଏଠି, ପୋଷାକ ଖାଇ।
ତା ମୁହଁ ଯଦି ପେଚା ଦେଖି ପଚାରିବି କିଏ ତାକୁ ଖୋଜୁଛି। ଆଉ ମୋ ଭଳିଆ ସେ ଗୋଡ ନଥିବ ନା କିଏ କିଏ ଛାଡି ଯାଇଥିବ। ହଉ। ଏ ତ ଟିକେ ନଈ ପଡ, ଦେଖାଯାଉନି। କୁହ କାନାଥ, ବୁଲି ଖାଉଅଛ ଭାତ ଗୋ କାନାଥ। ତୋର ପିତା ମାତା କରିଗଲେ କି ନାଥା? ବୁଲବାର ଦୁଆର କିଏ ରେ ଚୋର? ନାଥ ଭୁଲିଗଲ ପଥ, ଭୁଲିଗଲ ପଥ। ଅନାଥନି ଖୋଜି ବୁଲେ ଦୁଆର, କିଏ କୁକୁର? ବୁଲ ଶିବପୁର ଗ୍ରାମ ଭିତର, କିଏ ରେ ଚୋର?
ବାବୁରେ, ଇଏ କହୁଛି ଲୋକ, ୟା ରୂପ କେମିତି ଦେଖାଯାଉଛି ଦେଖିଆ କହିଲୁ? ଆଁ, ଯେମିତି ପେଚାରା ଭଳିଆ ତା ମୁହଁ ଦେହ ଦେଖିଲେ କେମିତି ନାଗୁଛି ଦେଖିଆ କହିଲୁ ଆଗ? ଆଁ, ଇଏ ଚିହ୍ନି ପାରୁନି, ଭଲ କରି ଟିକେ ତାକୁ ବୁଝେଇଦବା, ବଜେଇଲୁ ଟିକେ।
ଅନା କହିଲା ୟା ଦେହ ଯଦି ପେଚା ଭଳିଆ, ଅନା ମୋ ଭଳିଆ ତମ ପାଟି ଯାକରେ କେଉଁଟା ଅଛି କିରେ ଦେଖିଦେବ। ଅନା ଇଏ ଯଦି ମୋ ଆଠ ଏ ଉଲକ ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦବ। ଅନା ଏ ଟିକେ ଆଡ଼, ତତେ ତ ଦେଖିନି ଆଜି ଫାଷ୍ଟ। ଅନା ଯଦି ମୋ ଉତ୍ତର ସଠିକ ଉତ୍ତର ପ୍ରଶ୍ନର ଉତ୍ତର ଦବ ତାହେଲେ ଟିକେ ଟିକେ କହିବି। ଆଉ ଯଦି ନା ଭୁଲ ଉତ୍ତର ଦବ, ମାରିଦେବି ଯେ ଗୋଇଠା ଉପରୁ କାନ୍ଥ କେବେ ଆଇବନି।
ସତେ କି?
ଯେବେ ମା ଗୋ ଯେବେ ମା ନାଥ କୁମର ସଭାରେ କର ଉତ୍ତର ରେ ଯୋଗୀ ମର, ସଭାରେ କର ଉତ୍ତର। ଯେବେ ମୋ ନାଥ କୁମର ସଭାରେ କର ଉତ୍ତର ଯୋଗୀ ମର, ସଭାରେ କର ଉତ୍ତର। ତୋର ମୋର ବିବାହ ହେଲା, ହାତ ଗଣ୍ଠି ଖଣ୍ଡ ଫିଟାଇଲା।
ଏ ଶୁଣ ଶୁଣ ନାଗରୀ ବର, ପଚାରିବା କଥା ତୋର। ଏ ଶୁଣ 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 ନାଗରୀ ମୋର, ପଚାରିବା କଥା ତୋର। ତୋ ସାନ ଭଉଣୀ ହାତ ଗଣ୍ଠି ପୁଣି ଲୋ, ହାତ ଗଣ୍ଠି ପୁଣି। ତୋ ସାନ ଭଉଣୀ ହାତ ଗଣ୍ଠି ପୁଣି ଲୋ, ହାତ ଗଣ୍ଠି ପୁଣି। ଚଞ୍ଚଳା ନାମଟି ତାର ନାଗରୀ ଲୋ, ଚଞ୍ଚଳା ନାମଟି ତାର।
ନାଥ ପୁଅ।
ଆଜ୍ଞା।
ନାଥ ଘର ଝିଅ।
ହ୍ୟାଲୋ।
ଅନେକ ଦିନ ତମେ ଦେଖା ଦେଖି ହେଇନ ନା?
ଆଜ୍ଞା।
ମାନ ଅଭିମାନ ରହିବ।
ନିହାତି।
ମାନ ଅଭିମାନ ପରିତ୍ୟାଗ କରିକି ତମେ ତମ ନିଜ ଘରକୁ ଯାଅ।
ଆଜ୍ଞା। ଆଜ୍ଞା।
ଆଉ ଭଲ ଭାବରେ ଚଳ, ଆଉ କଳି ଗଣ୍ଡଗୋଳ କେବେ ହବନି।
ହଉ। ଏଇ ଦେଖିଲେ ଦେଖିଲ, ଏଡ଼େ ସୁନ୍ଦର ସୁନ୍ଦର ମାଇକିନା
ବ୍ରଜନାଥ ପୁର ଯୋଗୀଆଣି।
ଇଏ କୁଆଡ଼େ ପଳଉଛି?
କୁଆଡେ ବୋଧେ ବାବା?
ଟିକେ ଭଲ ଭାବରେ ପଚାରେ, ଏ ବାଙ୍ଗରାକୁ ଟିକେ ପଚାର ଭଲ ଭାବରେ।
କୁଆଡେ ଛାଡିକି ଯାଇଥିଲ?
ମଲା।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମଟମାରା। ସିନ୍ଦୁର କହି ଯାଏ ମତେ ଆଜି। ତୁମେ ମୋରା ମଟମାରା, ମୋରା ମଟମାରା।
ସିନ୍ଦୁର।